ମୁଁ ଗିଲ୍ ସହିତ ଶାହରୁଖ ଖାନ ବି ବହୁତ ବଡ଼ ଫ୍ୟାନ୍। ଶାହରୁଖ ଖାନ ଯେଉଁ ମୋର ବହୁତ ବଡ଼ ଡ୍ରିମ୍ ଅଛି ଯେ ଶାହରୁଖ ଖାନ ଯେଉଁ ଓମ୍ ଶାନ୍ତି ଓମ୍ରେ ଯେଉଁ ସିନ୍ଟା ଏମିତି ରଖି ପଡ଼ିଯିବ, ମୋ ସେଇଟା ଗିଲ୍ ସହିତ ରିକ୍ରିଏଟ୍ କରିବାର ଅଛି ବାସ୍। ମୁଁ ସିଏ ରିକ୍ରିଏଟ୍ ନ କରିଥିଲେ, ସେ ମୋ ସାମ୍ନାରେ ଥିଲେ ମୁଁ ତାକୁ ଦେଖି ପଡ଼ିଯାଇଥାନ୍ତି ବାସ୍। ସେଟା ଅଣ୍ଡର 19, ମୁଁ ଫାଷ୍ଟ ଷ୍ଟାର ମେନସନ୍ କରିଥିଲି, ଅଣ୍ଡର 19 ହିଁ ମୁଁ ତାକୁ ଦେଖି ଆସୁଛି କ୍ରିକେଟରେ। ତ ତା ନାଁର ହୋର୍ଡ଼ିଂ କରିବା, ଇନଷ୍ଟାଗ୍ରାମ, ମୋ ଫେସବୁକ୍ ଆଇଡ଼ିରେ ତା ଫଟୋ ପୋଷ୍ଟ କରିବା, ସେଠି ସବୁ ଆଉ ତା ରିଲ୍ସ ବଗେରା ବଗେରା।
ଏଇ ଯେଉଁ ଟ୍ୟାଗଲାଇନ୍ଟି ଥିଲା ଦିଲ ମେ ଗିଲ୍, ୟାକୁ ଭାବିବାକୁ କେତେ ସମୟ ଲାଗିଥିଲା ଏବଂ କେମିତି ବନେଇଥିଲେ ସେ ଟିକେ ଆମେ
ଟିମ୍ ଇଣ୍ଡିଆ ପାଇଁ ତ ମୁଁ ଏକ୍ସାଇଟେଡ୍ ଥିଲି, ତା ସହିତ ଗିଲ୍ ପାଇଁ ବି ମୁଁ ଦୁଇଟା ଟ୍ୟାଗଲାଇନ୍ ନେଇଥିଲି, ଗୋଟେ ଟିମ୍ ଇଣ୍ଡିଆର ଆଉ ଗୋଟେ ଦିଲ ମେ ଗିଲ୍। ମୁଁ ଆକୁ ରାତି 10ଟା, 9:30, 10ଟାରୁ ମୁଁ ଫାଷ୍ଟ ଅଫିସରୁ ଗଲି, ସନ୍ଧ୍ୟାରେ ଯାଇ ଫାଷ୍ଟ କଲର୍ ଫଲର୍ ପେନ୍ କାର୍ଡ଼ବୋର୍ଡ଼ ନେଇକି ଗଲି। ତାପରେ ଭାବିଲି, ଖାଇନି ପିଇନି, ବସି ଭାବିଲି କ'ଣ ଲେଖିବି। ଭାବୁ ଭାବୁ ଆସିଗଲା ଗୋଟେ କ'ଣ ନଥାଏ ଭଲ ପାଇବା ମନରେ ଯଦି ଆକ୍ଚୁଆଲି ଥିବ ତାହେଲେ ଆସିଯିବ ସେ ଲାଇନ୍ଟା। ତ ଆସିଲା ଦିଲ ମେ ଗିଲ୍। ଆଉ ବାସ୍ ଟିକେ ଅଫସୋସ ରହିଗଲା, ଗିଲ୍ ଯଦି ଟିକେ ମୋତେ ଦେଖିଦେଇଥାନ୍ତା ମୁଁ ବହୁତ ଖୁସି ହେଇଥାନ୍ତି।
ସରିଯାଇଛି ବାରବାଟୀରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏବଂ ଇଣ୍ଡିଆ ବିଜୟ ଲାଭ କରିଛି। ତେବେ ବାରବାଟୀ ମ୍ୟାଚ୍ ସମୟରେ ଏମିତି ଅନେକ ପୁଅ ଏବଂ ଝିଅମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଭାଇରାଲ ବୟ ଅଥବା ଭାଇରାଲ ଗର୍ଲ ପାଲଟି ଯାଇଛନ୍ତି। ତେବେ ଆମ ସହିତ ଜଣେ ଏମିତି ମ୍ୟାଡ଼ାମ୍ ଅଛନ୍ତି, ଯାହାଙ୍କର ପିଙ୍କ କୁର୍ତ୍ତି ଏବଂ ହ୍ୱାଇଟ୍ ଜିନ୍ସ ସହିତ ଦିଲମେ ଗିଲ୍ର ଯେଉଁ ଟ୍ୟାଗଲାଇନ୍ଟି ରହିଛି, ସେ ଟ୍ୟାଗଲାଇନ୍ଟି ଖୁବ୍ ଭାଇରାଲ ହେଉଛି ଏବଂ ତାଙ୍କୁ ଦେଖାଇବା ପାଇଁ ମଧ୍ୟ ବାରବାଟୀର ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି ସେମାନେ ପଛେଇ ନଥିଲେ। ତ ଆମ ସହିତ ମ୍ୟାଡ଼ାମ୍ ଭାଇରାଲ ଗାର୍ଲ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମତଃ ପ୍ରତିନିଧିକୁ ସ୍ୱାଗତ କରିବାକୁ ଚାହିଁବି। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି ଏ ଦିଲମେ ଗିଲ୍ ଯେଉଁ ପ୍ଲାକାର୍ଡ଼ଟି ଲେଖିଥିଲେ ଏବଂ ଆପଣଙ୍କୁ ଯେଉଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପିଙ୍କ କୁର୍ତ୍ତି ଗାର୍ଲ ବୋଲି କହୁଛନ୍ତି, ଏ କେମିତି ଆପଣ ଯାଇଥିଲେ ଏବଂ ସମ୍ପୂର୍ଣ୍ଣ କଥାଟି କେମିତି ଥିଲା?
ନମସ୍କାର, ମୁଁ ଗୁଡ଼ି ମହାନ୍ତି। ଫାଷ୍ଟ ତ ମୁଁ ଗିଲ୍ ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି। ତ ଟିକେଟ୍ ପାଇଁ ମୋତେ ବହୁତ, ମାନେ ମୁଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। କିନ୍ତୁ ମୋ ଭାଇଙ୍କ ପାଇଁ, ଗୋଟେ ଭାଇ ମୋତେ, ମୋ ଭାଇ ମୋତେ ବହୁତ ଷ୍ଟ୍ରଗଲ୍ କରି ଆଣି ଟିକେଟ୍ ଦେଇଥିଲେ। ସେ ତାକୁ ନେଇ ମୁଁ ଯାଇଥିଲି ଦେଖିବା ପାଇଁ। ଛୋଟବେଳୁ ମୋ ଫ୍ୟାମିଲି ମାନେ ସମସ୍ତେ କ୍ରିକେଟ୍ ଦେଖନ୍ତି। ସେଇଠୁ ମୁଁ କ୍ରିକେଟ୍ ପ୍ରତି ମୋର ଯେଉଁ ଭଲ ପାଇବାଟା ସେଇଠୁ ହିଁ କନେକ୍ଟ ହେଇଥିଲା। ମୋ ମାମୁଁ, ଦାଦା, ବାବା ସମସ୍ତେ କ୍ରିକେଟ୍ ଦେଖନ୍ତି। ତ ଫ୍ୟାମିଲି କତିରୁ ହିଁ ମୋ କ୍ରିକେଟ୍ ଦେଖିବା ଷ୍ଟାର୍ଟ ହେଇଥିଲା। ସେଠୁ ବଢ଼ିକି ଆଜି ମୁଁ ଯାଇଥିଲି ଷ୍ଟାଡ଼ିୟମ୍। ମୋର ଏଇଟା ଫାଷ୍ଟ। ମୁଁ ଆଗରୁ ଷ୍ଟାଡ଼ିୟମ୍, ମୁଁ ଆଗରୁ କେବେ ଦେଖିବାକୁ ଖେଳ ଦେଖି
ଆପଣ ଭାଇଙ୍କୁ ଟିକେଟ୍ କଥା କହିଲେ କ'ଣ କେମିତି?
ହଁ, ୱାନ୍ ଥିଙ୍ଗ ମୁଁ ମିସ୍ କରିଯାଇଛି। ମୋ ବର୍ଥଡ଼େ ଥିଲା, ତ ବର୍ଥଡ଼େରେ ହିଁ ଭାଇ ମୋତେ ଗିଫ୍ଟ, ମାନେ ମୋ କେକ୍ ତଳେ ସେ ଟିକେଟ୍ଟା ଥିଲା। ମୁଁ ଫାଷ୍ଟ ତ ମୋ ଦେହ ଖରାପ ଥିଲା, ମୁଁ ଘରକୁ ପଳେଇ ଯାଇଥିଲି। ମୁଁ ଭାବିଲି ମୁଁ ଟିକେଟ୍ କରିପାରିବି ନା, ଯେଉଁ 4-5 ଅନଲାଇନ୍ ହେଉଥିଲା। କିନ୍ତୁ ତାପରେ ମୁଁ ରିଟର୍ନ କଲାବେଳକୁ, ଅଫିସ୍ ଆସିଲା ବେଳକୁ ଭାଇ ମୋ ପାଇଁ କେକ୍, ତା ତଳେ କେକ୍ ତଳେ ମୋର ଟିକେଟ୍ଟା ଥିଲା। ମାନେ ସେଟା ଦେଖିକି ମୁଁ ମାନେ ମୋ ଖୁସି, ମାନେ ମୁଁ କହି, ମାନେ ସେଟା କହି ହିଁ ହେବନି। କାରଣ ଗିଲ୍କୁ ମୁଁ ଅଣ୍ଡର 19ରୁ ଦେଖୁଛି। ଅଣ୍ଡର 19ରୁ ଯେତେବେଳେ ଖେଳିବା ଷ୍ଟାର୍ଟ କରିଥିଲା, ତାର ଅପ୍ ଡାଉନ୍, ତାକୁ ବଟଲ୍ ଫୋପାଡ଼ି ଥିଲେ। ତ ଏବେ ତା ପରଫର୍ମାନ୍ସ ଦେଖିକି ଲୋକମାନେ ଯେଉଁ ଏବେ କ୍ରେଜ୍ ହେଉଛନ୍ତି, ମୋର ସେଟା ଅଣ୍ଡର 19ରୁ ହିଁ ଥିଲା। ସେ ଅଣ୍ଡର 19ରୁ ଯେତେବେଳେ ଖେଳୁଥିଲା, ମୁଁ ସେବେଠୁ ତାକୁ ଦେଖୁଛି। ଆଉ ବାସ୍ ଖାଲି ତାର ଅଟୋଗ୍ରାଫ ଥିଲା, ଅଟୋଗ୍ରାଫ ଆଣିବାର ଥିଲା। ତା ସହିତ ସିଏ ଟିକେ, ମୁଁ ତାକୁ ତ ଦେଖିଦେଇଥିଲି, କିନ୍ତୁ ସିଏ ମୋତେ ଟିକେ ଦେଖିଥିଲେ ମୁଁ ଆଉ ଟିକେ ଖୁସି ହେଇଥାନ୍ତି।
ମ୍ୟାଡ଼ାମ୍, ଯଦି କହିବା ଭଉଣୀ
ସିଏ ହାତ ବି ହଲେଇଥିଲା, ହଁ।
ଭଉଣୀର ଭଲ ପାଇବା ପାଇଁ ଭାଇ 18 ଘଣ୍ଟା ଲାଇନରେ ଛିଡ଼ା ହେଇ ଟିକେଟ୍।
ହଁ, ସେଇଟା ତ ମାନିବାକୁ ପଡ଼ିବ। ଭାଇ ମୋ ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଖରା ଠିଆ ହେଇ ଲାଇନ୍ ଦେଇ ମାନେ ଆଣିଛନ୍ତି, ମୋ ପାଇଁ ଟିକେଟ୍ ଆଣି ଦେଇଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ଥିଲା କେକ୍। ମୁଁ ଏମିତି କହୁଥିଲି ନର୍ମାଲି କି ମୁଁ ଏମିତି ହୁଅନ୍ତାନି, କେକ୍ ତଳେ ମୋ କାର୍ଡ଼ଟା ଥାନ୍ତା, ମୋ ଟିକେଟ୍ଟା ଥାନ୍ତା। ଆକ୍ଚୁଆଲି ସେମିତି ଥିଲା ପୁରା।
ସତକୁ ସତ କେକ୍ ତଳେ ପୁରା?
ହଁ, ତାର ଫଟୋ ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇବି।
ଯଦି ଆମେ କହିବା ମ୍ୟାଡ଼ାମ୍, ଏ ଗିଲ୍, ଶୁଭମନ ଗିଲ୍ଙ୍କ ପ୍ରତି ଭଲ ପାଇବା ଏ କେବେଠୁ ମ୍ୟାଡ଼ାମ୍ ଆରମ୍ଭ ହେଲାଣି ଏବଂ କେମିତି ଆପଣ ଦେଖ, ମାନେ ଏଇ ଭଲ ପାଇବାର ଇଏ ଯୋଉ କୁହନ୍ତି କି ପ୍ୟାର କବ ସେ ହୁଆ, ମାନେ କେମିତି ହେଲା?
ସେଟା ଅଣ୍ଡର 19, ମୁଁ ଫାଷ୍ଟ ଷ୍ଟାର ମେନସନ୍ କରିଥିଲି, ଅଣ୍ଡର 19 ହିଁ ମୁଁ ତାକୁ ଦେଖି ଆସୁଛି କ୍ରିକେଟରେ। ତ ତା ନାଁର ହୋର୍ଡ଼ିଂ କରିବା, ଇନଷ୍ଟାଗ୍ରାମ, ମୋ ଫେସବୁକ୍ ଆଇଡ଼ିରେ ତା ଫଟୋ ପୋଷ୍ଟ କରିବା, ସେଠି ସବୁ ଆଉ ତା ରିଲ୍ସ ବଗେରା ବଗେରା।
ମାନେ ଏଇ ଯେଉଁ ଟ୍ୟାଗଲାଇନ୍ଟି ଥିଲା ଦିଲ ମେ ଗିଲ୍, ୟାକୁ ଭାବିବାକୁ କେତେ ସମୟ ଲାଗିଥିଲା ଏବଂ କେମିତି ବନେଇଥିଲେ ସେ ଟିକେ ଆମେ
ଟିମ୍ ଇଣ୍ଡିଆ ପାଇଁ ତ ମୁଁ ଏକ୍ସାଇଟେଡ୍ ଥିଲି, ତା ସହିତ ଗିଲ୍ ପାଇଁ ବି ମୁଁ ଦୁଇଟା ଟ୍ୟାଗଲାଇନ୍ ନେଇଥିଲି, ଗୋଟେ ଟିମ୍ ଇଣ୍ଡିଆର ଆଉ ଗୋଟେ ଦିଲ ମେ ଗିଲ୍। ମୁଁ ଆକୁ ରାତି 10ଟା, 9:30, 10ଟାରୁ ମୁଁ ଫାଷ୍ଟ ଅଫିସରୁ ଗଲି, ସନ୍ଧ୍ୟାରେ ଯାଇ ଫାଷ୍ଟ କଲର୍ ଫଲର୍ ପେନ୍ କାର୍ଡ଼ବୋର୍ଡ଼ ନେଇକି ଗଲି। ତାପରେ ଭାବିଲି, ଖାଇନି ପିଇନି, ବସି ଭାବିଲି କ'ଣ ଲେଖିବି। ଭାବୁ ଭାବୁ ଆସିଗଲା ଗୋଟେ କ'ଣ ନଥାଏ ଭଲ ପାଇବା ମନରେ ଯଦି ଆକ୍ଚୁଆଲି ଥିବ ତାହେଲେ ଆସିଯିବ ସେ ଲାଇନ୍ଟା। ତ ଆସିଲା ଦିଲ ମେ ଗିଲ୍। ଆଉ
ତାପରେ କେମିତି ଆପଣ ଗଲେ? ଆପଣ ଭୁବନେଶ୍ୱରରୁ, ଆପଣ ଭୁବନେଶ୍ୱରରେ ରୁହନ୍ତି ସାର୍, ତ ଭୁବନେଶ୍ୱରରୁ କେମିତି ଗଲେ? ଏ ସମ୍ପୂର୍ଣ୍ଣ ଜର୍ଣ୍ଣି, ଇଏ ଯେଉଁ ଗିଲ୍କୁ ଦେଖିବା ପାଇଁ ଯେଉଁ ଜର୍ଣ୍ଣି କେମିତି ଥିଲା?
ବାଏ ବସ୍ ଯାଇଥିଲି। ବାଏ ବସ୍ ପହଞ୍ଚିଲି ଭୁବନେଶ୍ୱରରେ। ସେଠି ମୋର ସାଙ୍ଗ ଥିଲା ଅଭିପ୍ସା, ସିଏ ଯୋଗାଯୋଗ କରି ମୋତେ ଷ୍ଟାଡ଼ିୟମରେ ପହଞ୍ଚେଇ ଦେଇଥିଲା। ଅଭିପ୍ସା ଆଉ ଜୀବନ, ସେ ଦୁଇ ଜଣ ଯାକ। ତ ତାଙ୍କ ସହିତ ମୁଁ ଯାଇ ସେଠି ପହଞ୍ଚିଲା ପରେ ଲାଇନ୍ ଦେଇ ଠିଆ ହେଇ ଭିତରକୁ ଯାଇଥିଲୁ।
ଫାଷ୍ଟ ରିଆକ୍ସନ୍ ଯେତେବେଳେ ଆପଣ ଷ୍ଟାଡିୟମ ଭିତରେ ପହଞ୍ଚିଗଲେ, ପହଞ୍ଚିଗଲା ପରେ ଫାଷ୍ଟ ରିଆକ୍ସନ୍ ଯେତେବେଳେ ଗିଲ୍କୁ ଦେଖିଲେ, ମାନେ କେମିତି ଗୁଜମ୍ପସ୍ ଆସିଲା ନା କ'ଣ ହେଲା?
ମାନେ ମୁଁ କହି ବି ପାରିବିନି ତା ବିଷୟରେ, କାରଣ ଫାଷ୍ଟ ମୁଁ ଏଣ୍ଟ୍ରି କରି ମୁଁ ବସିଲା ବେଳେ ମୋର 6 ନମ୍ବର ଥିଲା, 6 ନମ୍ବର ଗ୍ୟାଲେରୀ ଥିଲା। ସେଠି ଏତେ ଝିଅ ନଥିଲେ। ମୁଁ ଫାଷ୍ଟ ଗଲାବେଳେ ସେଠି ମୋ ସହିତ ତ କେହି ବି ନଥିଲେ, ମୁଁ ଏକୁଟିଆ ଥିଲି। ତ ମୋର ଏକ୍ସାଇଟମେଣ୍ଟ ଏତେ ଥିଲା, ମୁଁ ସାଇଡ଼୍ ଲୋକଙ୍କୁ ଦେଖିଲି, ମୋ ସାଇଡ଼୍ରେ କିଏ ଅଛନ୍ତି। ମୁଁ ବାସ୍ ଚିଲଉଥିଲି, ଶୁଭମନ୍ ଗିଲ୍, ଶୁଭମନ୍ ଗିଲ୍, ମୁଁ ଶୁଭମନ୍ ଗିଲ୍, ଶୁଭମନ୍ ଗିଲ୍, ମୁଁ ଚିଲଉଥିଲି ବାସ୍, ଦିଲ ମେ ଗିଲ୍। ଟିକେ ମୋ ପଛ ଲୋକମାନେ କହୁଥିଲେ, ମ୍ୟାଡ଼ାମ୍ ବସିଯାଆନ୍ତୁ, ଆମକୁ ଦେଖାଉନି। କିନ୍ତୁ ମୋର ଏତେ ଏକ୍ସାଇଟମେଣ୍ଟ ଯେ ମୁଁ ତାଙ୍କ ପଛ ଲୋକଙ୍କ କଥା ବି ମୋତେ ଶୁଭାଯାଉନଥିଲା। ମୁଁ ବାସ୍ ଗିଲ୍କୁ ଦେଖିବାକୁ ଯାଉଥିଲି।
କେବେ ଭାବିଥିଲେ ଗିଲ୍କୁ ଏତେ ପାଖରେ ଦେଖିବେ ବୋଲି?
ନା, ସେଟା ତ ମୁଁ କେବେ ଭାବିନଥିଲି। ଏଇଟା ସବୁ ମୋ ଭାଇ ପାଇଁ ହିଁ ପସିବଲ୍ ହେଇଛି।
ଆଉ ଗୋଟେ କଥା ଆମେ କହୁଛୁ, ଯେତେବେଳେ ଇଏ ଯୋଉ ପିଙ୍କ କୁର୍ତ୍ତି ଭାଇରାଲ ଗାର୍ଲ, ଇଏ ଯୋଉ ଆପଣ କ'ଣ ସେଦିନ କୋଇନ୍ସିଡେନ୍ସ ନା କେମିତି, ମାନେ କ୍ୟାମେରାମ୍ୟାନ୍ ମାନଙ୍କର ଫୋକସ୍ ଆପଣଙ୍କ ଉପରୁ ହଟୁନଥିଲା ଜମା ବି?
ମୋର ଟୋଟାଲ ଫୋକସ୍ ଗିଲ୍ ଉପରେ ଥିଲା। ତ ମେ ବି ସେ କାର୍ଡ଼ ପାଇଁ ଦିଲ ମେ ଗିଲ୍ ଲେଖିଥିଲି, ସେଟା କିଛି ୟୁନିକ୍ ଥିଲା, ସେଥିପାଇଁ ବୋଧେ ଆସିଗଲା କ୍ୟାମେରାମ୍ୟାନଙ୍କ ନଜରକୁ ବାଇ କୋଇନ୍ସିଡେଣ୍ଟ।
ନା, ଆମେ ଦେଖିଛୁ ଆପଣଙ୍କ ଫେସବୁକ୍ରେ ଅନେକ ଲୋକମାନେ ମଧ୍ୟ ମେସେଜ କରୁଛନ୍ତି, ଗିଲ୍ ଗାର୍ଲ ବୋଲି କହୁଛନ୍ତି ଏବଂ ପିଙ୍କ କୁର୍ତ୍ତି ଗାର୍ଲ ବୋଲି କହୁଛନ୍ତି। ଏସବୁ ଶୁଣିଲା ପରେ ଯେତେବେଳେ ଗିଲ୍ ପାଇଁ ଯେତେବେଳେ ଆପଣ
ପିଙ୍କ କୁର୍ତ୍ତି, ମୁଁ ଭାବିଲି ସମସ୍ତେ ତ ଆଜି ଜିନ୍ସ ଟପ୍ସ ବଗେରା, ମୁଁ ଗୋଟେ କିଛି ଡିସେଣ୍ଟ ଏମିତି ଯିବି ଯେ ମାନେ କ'ଣ ଜଣଙ୍କ ମାନେ ଭଲ ଲାଗିବ, ଜେଣ୍ଟିଲ୍ ଲାଗିବ।
ଆମେ କ'ଣ କହିବା, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି।
ହଁ, ସେମିତି କିଛି ଆଉ।
ଆଉ ତାପରେ ଯେତେବେଳେ ଆପଣ ଯେତେବେଳେ ଦେଖିଲେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କର ଫଟୋ ଏବଂ ସୋସିଆଲ ମିଡ଼ିଆ ଆପଣଙ୍କ ଭିଡ଼ିଓ ଭାଇରାଲ ଅଛି, କେମିତି ଅନୁଭବ ହେଲା?
ମୁଁ ତ ଦେଖିନଥିଲି, କାରଣ ମୋର ଟୋଟାଲ୍ ଫୋକସ୍ ମ୍ୟାଚ୍ରେ ଥିଲା। କାରଣ ଟେନସନ୍, ଲାଷ୍ଟ ମୋମେଣ୍ଟରେ ମୁଁ ଟେନସନ୍ ହେଇଯାଇଥିଲି ଯେ ଲାଇଟ୍ ବି ପଳେଇ ଯାଇଥିଲା, ସେ ପ୍ରୋବ୍ଲେମଟା ହେଇଥିଲା। ମୁଁ ଇଣ୍ଡିଆ ବହୁତ ଲୋକ ଆଲୋଚନା କରୁଥିଲେ କି ମ୍ୟାଚ୍ ହେବନି, ମ୍ୟାଚ୍ ହେବନି। ମୁଁ ଟୋଟାଲ୍ ଟେନସନ୍ ମୋର ସେଠି ଥିଲା, ମ୍ୟାଚ୍ ହେବନି, ମୁଁ ଇଣ୍ଡିଆ ପାଇଁ ହିଁ ତ ଆଇଛି ନା। ଫାଷ୍ଟ ଇଂଲଣ୍ଡ ଯେହେତୁ ଖେଳିଦେଲା, ନେକ୍ସଟ ଫେଜ୍ ଇଣ୍ଡିଆର ଥିଲା। ମୁଁ ଟେନସନ୍ ହେଇଥିଲି, ଇଣ୍ଡିଆ ଯଦି ନ ଖେଳିବ, ମୁଁ ତ ଦେଖିବାକୁ ଆଇଛି, ମୁଁ ଗିଲ୍କୁ ଦେଖିବାକୁ ଆଇଛି, ଗିଲ୍ ବ୍ୟାଟିଂ କରିବନି, ସେଞ୍ଚୁରୀ ମାରିବ। ହଁ, ସେ ହାଫ୍ ସେଞ୍ଚୁରୀ କଲା, ତା ପାଇଁ ମୁଁ ବହୁତ ଖୁସି। ତ ତା ଭିତରେ ମୋର ଆଉ ଫୋକସ୍ ନଥିଲା। ମୋ ତଳ ରୋରେ ଜଣେ ବସିଥିଲେ, ତ ସେ ଭାଇଙ୍କ ଫଟୋ ବି ଆସିଥିଲା। ସିଏ ମୋତେ ଦେଖେଇଲେ କି ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ଆପଣ ଏମିତି ଭାଇରାଲ୍ ହେଇଛନ୍ତି। ସିଏ ଦେଖେଇଲା ପରେ ମୁଁ ଜାଣିଲି। ତାପରେ ବାହାରକୁ ଆସି, ସେଠି ତ ନେଟୱାର୍କ ଏତେ କାମ କରୁନଥିଲା, ବାହାରକୁ ଆସିଲା ପରେ ଦେଖିଲାକୁ ମୋତେ ବହୁତ ସାରା କଲ୍ ଆଉ ଭିଡ଼ିଓ ଫିଡ଼ିଓ, ମୋତେ ବହୁତ ସାରା ଭିଡ଼ିଓ ଫଟୋ ସମସ୍ତେ ପଠେଇଛନ୍ତି। ଖୁସି ଲାଗିଲା। ବାସ୍ ଟିକେ ଅଫସୋସ ରହିଗଲା, ଗିଲ୍ ଯଦି ଟିକେ ମୋତେ ଦେଖିଦେଇଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି।
ମ୍ୟାଡ଼ାମ୍, ଯଦି ଆମେ ପଚାରିବା, ଯଦି ଆପଣଙ୍କୁ ଗିଲ୍ ଦେଖିଥାନ୍ତେ ବା ଆପଣଙ୍କ ଫାଷ୍ଟ ଲାଇନ୍ ଆପଣ ତାଙ୍କୁ କ'ଣ କହିଥାନ୍ତେ?
ମୁଁ ଗିଲ୍ ସହିତ ଶାହରୁଖ ଖାନର ବି ବହୁତ ବଡ଼ ଫ୍ୟାନ୍। ଶାହରୁଖ ଖାନର ଯେଉଁ ମୋର ବହୁତ ବଡ଼ ଡ୍ରିମ୍ ଅଛି ଯେ ଶାହରୁଖ ଖାନର ଯେଉଁ ଓମ୍ ଶାନ୍ତି ଓମ୍ରେ ଯେଉଁ ସିନ୍ଟା ଏମିତି ରଖି ପଡ଼ିଯିବ, ମୁଁ ସେଇଟା ଗିଲ୍ ସହିତ ରିକ୍ରିଏଟ୍ କରିବାର ଅଛି ବାସ୍। ମୁଁ ସିଏ ରିକ୍ରିଏଟ୍ ନ କରିଥିଲେ, ସେ ମୋ ସାମ୍ନାରେ ଥିଲେ ମୁଁ ତାକୁ ଦେଖି ପଡ଼ିଯାଇଥାନ୍ତି ବାସ୍।
ଏତେ ଭଲ ପାଇବା।
ହଁ, ବହୁତ। ବାସ୍ ଚାହୁଁଛି ସେ କ୍ରିକେଟର ଫ୍ୟୁଚର, ମାନେ କ୍ରିକେଟ ମଝିରେ ଗୋଟେ ଟାଇମ୍ରେ କ୍ରିକେଟ ବହୁତ ଡାଉନ୍ ହେଇଯାଇଥିଲା ଆମ, ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ଚାହୁଁଛି ଯେ ଏଇମାନେ ଯେଉଁ ନୂଆ ପ୍ଲେୟର୍ସ ମାନେ ଆସୁଛନ୍ତି, ସେମାନେ ଇଣ୍ଡିଆ ପାଇଁ ବେଷ୍ଟ ଦିଅନ୍ତୁ, ବହୁତ ଭଲ ଖେଳନ୍ତୁ, ଏମିତି ପରଫର୍ମାନ୍ସ ବନେଇ ରଖନ୍ତୁ। ଗିଲ୍ ନୁହଁ, ସେ ଅଭିଷେକ ଶର୍ମା, ଜୟସୱାଲ, ଯିଏ ବି ହୁଅନ୍ତୁ, ସେ ବହୁତ ଭଲ। ମୁଁ ତ ବେସିକାଲି ଗିଲ୍ର ଫ୍ୟାନ୍, କିନ୍ତୁ ଅଲଗା ଫ୍ୟାନ୍ ମାନେ ଅଛନ୍ତି। ରୋହିତ ସାର୍ ଆମର ବହୁତ ସେଞ୍ଚୁରୀ ମାରିଲେ, ବଢ଼ିଆ ପରଫର୍ମାନ୍ସ ଦେଇଥିଲେ। ସମସ୍ତେ ଫିଲ୍ଡିଂ ତାଙ୍କର ସବୁ ବେଷ୍ଟ ଥିଲା। ଏମିତି ନୁହଁ କି ଇଣ୍ଡିଆର, ଇଂଲଣ୍ଡ ମ୍ୟାଚ୍ ବି ବହୁତ ବଢ଼ିଆ ଥିଲା। ସେମାନଙ୍କ ଫିଲ୍ଡିଂ ବହୁତ ବଢ଼ିଆ ଥିଲା। ଲୋକମାନେ ବହୁତ ଆପ୍ରିସିଏଟ୍ କରିଥିଲେ, ଆମ ଓଡ଼ିଶା ଲୋକମାନେ।
ମାନେ ଯଦି ଆମେ ପରିଚୟ କଥା କହିବା, ତେବେ ଗିଲ୍ ଗାର୍ଲ ୟା ଏ ଯୋଉ ପିଙ୍କ କୁର୍ତ୍ତି ଗାର୍ଲ, କୋଉ ପରିଚୟଟିକୁ ଆପଣ ବର୍ତ୍ତମାନ ରଖିବାକୁ ଚାହିଁବେ?
ମୁଁ ଗିଲ୍ ଗାର୍ଲ ହେଇକି ଯାଉଛି।
ଆପଣଙ୍କ ଭଳି ଯେଉଁ ପ୍ରଶଂସକମାନେ ଅଛନ୍ତି, ପ୍ରଶଂସକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଗୋଟେ ଇସ୍ୟୁ ଦେଖିଥିଲି ଯେ ବହୁତ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ, ଲାଇଟ୍ ପଳେଇ ଯାଇଥିଲା। ସେମାନେ ତାଙ୍କ ବେଷ୍ଟ କରିଥିଲେ। ଆମ ଓଡ଼ିଶାରେ ଏମିତି ଜିନିଷଟା ହେଲା, ବାରବାଟିରେ ଖେଳ ହେଲା, ଫାଷ୍ଟ ଜିନିଷ ଦଳା ଚକଟା ହେଇନି, ଆମ ମ୍ୟାନେଜମେଣ୍ଟ ଏତେ ବଢ଼ିଆ ହେଇଛି। ଯଦି ଲାଇଟ୍ ପଳେଇଲା କୌଣସି କାରଣରୁ, ତ ତାକୁ ଏତେ ଇଏ କରନ୍ତୁ, ଟ୍ରୋଲ୍ କରନ୍ତୁନି, ତାକୁ ସପୋର୍ଟ କରନ୍ତୁ, ଟ୍ରୋଲ୍ କରନ୍ତୁନି। ଆମ ଓଡ଼ିଶାରେ ଏତେ ଭଲ ଜିନିଷଟା ହେଲା, ଆପ୍ରିସିଏଟ୍ କରନ୍ତୁ, ଟ୍ରୋଲ୍ କରନ୍ତୁନି ସେମାନଙ୍କୁ। ଯେମିତି ନେକ୍ସଟ ଆମର ଆହୁରି ଖେଳ, ହଁ, ଗୋଟେ କିଛି ମିସମ୍ୟାନେଜମେଣ୍ଟ ହେଇଥିଲା, ସେଟା ଆମେ ଠିକ୍ ବି ହେଇଗଲା, 30 ମିନିଟ୍ସ ପରେ ଠିକ୍ ହେଇଗଲା ନା। ତ ଟ୍ରୋଲ୍ କରନ୍ତୁନି ଓଡ଼ିଶାକୁ ଏମିତି, ଓଡ଼ିଆ ଲୋକମାନଙ୍କୁ ପର୍ଟିକୁଲାରଲି କହୁଛି, ଓଡ଼ିଆ ଲୋକମାନଙ୍କୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ଭାଇରାଲ ଗାର୍ଲ ଅଥବା ଗୁଡ଼ି ମ୍ୟାଡ଼ାମ୍ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ତା ସହିତ ଯେତେବେଳେ ଆପଣଙ୍କର ଗୋଟେ ଷ୍ଟାରକାଷ୍ଟ, ଆମେ ବି କ୍ରିକେଟରମାନଙ୍କୁ ଷ୍ଟାର ଆମେ କହୁଛେ, ଯେତେବେଳେ ଷ୍ଟାରକାଷ୍ଟମାନଙ୍କ ପାଇଁ ଯେତେବେଳେ ଭଲ ପାଇବା ଥାଏ, ତେବେ ଭଲ ପାଇବା ଗୋଟେ ମଣିଷକୁ କେଉଁଠୁ ନେଇକି କେଉଁଠି ପହଞ୍ଚେଇ ଦିଏ। ଏବଂ ଯଦି ଆପଣଙ୍କର ସତରେ ସେ ଲୋକଙ୍କୁ ଦେଖିବାର ଇଚ୍ଛା ଅଛି, ତେବେ କେମିତି ସେ ମାଧ୍ୟମ ପାଲଟି, ଯେମିତି ମ୍ୟାଡ଼ାମକୁ କେକ୍ ତଳେ ଟିକେଟ୍ ମିଳିଥିଲା, ତେବେ ଆପଣମାନେ ଏଥିରୁ ଜାଣିପାରୁଥିବେ କି ଭଲ ପାଇବାଟି କେତେ ଭଲ ଅଛି। ତେବେ ନିହାତି ଭାବରେ ଆମ ସହିତ ମ୍ୟାଡ଼ାମ୍ ଥିଲା, ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆପଣମାନେ ମଧ୍ୟ ଯଦି କୌଣସି କ୍ରିକେଟରମାନଙ୍କ ଫ୍ୟାନ୍ ଅଛନ୍ତି, ତେବେ ନିଜେ ନିଜେ ମନରେ ମନରେ ମ୍ୟାନିଫେଷ୍ଟ କରନ୍ତୁ ଏବଂ ଆପଣମାନେ ବି ନିଜେ ଦେଖିବେ କେଉଁଭଳି ଭାବରେ ନେଇକି ପୁରା ଯେଉଁ ଆମେ ଗୋଟେ ଡାଇଲଗ୍ ଥିଲା କି "अगर शिद्दत से चाहो तो पूरी कायनात लग जाती है", ତ ପୁରା ଦୁନିଆ କେତେବେଳେ ଆପଣଙ୍କ ପଛରେ ଲାଗିଯିବ ଏବଂ ଆପଣ ଆପଣଙ୍କର ଫେଭରେଟ୍ କାଷ୍ଟମାନଙ୍କୁ ଦେଖିପାରିବେ, ଫେଭରେଟ୍ କ୍ରିକେଟରମାନଙ୍କୁ ଦେଖିପାରିବେ, ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେନି।
କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।